ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କନକ ନ୍ୟୁଜ୍ରେ ସ୍ୱତନ୍ତ୍ର ଭକ୍ତି ଅର୍ଘ୍ୟ, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ମହାପ୍ରଭୁଙ୍କ ଲୀଳା, ପରମ୍ପରା, ଐତିହ୍ୟ, ସଂସ୍କୃତି ସମ୍ପର୍କରେ ଜାଣିବା ସହିତ ଶ୍ରୀମନ୍ଦିରର ବେଢ଼ା ପରିକ୍ରମା ଏବଂ ସର୍ବୋପରି ଅତି ପ୍ରାଚୀନ ଦ୍ୱାଦଶ ଯାତ୍ରା ସମ୍ପର୍କରେ ଜାଣିବାକୁ ପାଉଛନ୍ତି, ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ବିଗତ ଅଧ୍ୟାୟରେ ମହାପ୍ରଭୁଙ୍କର ଦୁଇ ଦୁଇ ପ୍ରସିଦ୍ଧ ଯାତ୍ରା, ଯେଉଁ ଯାତ୍ରାରେ ପ୍ରଭୁ ନିଜେ ବାହାରକୁ ବାହାରିଥାନ୍ତି, ମୂର୍ଚ୍ଛି ଲୋଳା ଇଳା ନୀଳାଚଳ ଲୀଳା ଇଚ୍ଛିତ ପାମର ସଂସର୍ଗ, ଗୋଟିଏ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଜ୍ୟେଷ୍ଠୀ ଯାତ୍ରା, ଆଉ ଗୋଟିଏ ରଥଯାତ୍ରା, ସେ ସମ୍ପର୍କରେ ଶ୍ରବଣ କରିଛନ୍ତି। ଏବଂ ଆଜି ମହାପ୍ରଭୁଙ୍କର ଦିବ୍ୟ ଶୟନ ଯାତ୍ରାର ଚର୍ଚ୍ଚା। ଆପଣ କହିବେ ଶୟନ ଯାତ୍ରା, ମହାପ୍ରଭୁ ଶୋଇଲେ ବି ଯାତ? ଆଜ୍ଞା ନିଶ୍ଚିତ। ଇଏ ଯାତ୍ରା ବିନୋଦନ ମାଧ୍ୟମରେ ଭକ୍ତମାନଙ୍କର ଚିତ୍ତବିତ୍ତକୁ ଅପହରଣ କରନ୍ତି, ନିଜେ ଯାତ୍ରା କରନ୍ତି ଆଉ ଭକ୍ତମାନଙ୍କୁ ଯାତ୍ରାରେ ସମ୍ମିଳିତ ହେବାର, ଅଂଶଗ୍ରହଣ କରି ଭକ୍ତମାନଙ୍କୁ କୃପା କରିବାର ସୌଭାଗ୍ୟ ପ୍ରଦାନ କରିଛନ୍ତି ମହାପ୍ରଭୁ। ନିଜେ କୃପାକୁ ବିତରଣ କରୁଛନ୍ତି ମହାପ୍ରଭୁ ଯାତ୍ରା ମାଧ୍ୟମରେ। ନା କ'ଣ ଶୟନ ଯାତ୍ରା? ନା ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ, ଯାହାକୁ ହରି ଶୟନ ଏକାଦଶୀ ଭାବରେ ସମଗ୍ର ଭାରତବର୍ଷରେ ପାଳନ କରାଯାଇଥାଏ ଏବଂ ଯାହାକୁ ଲୋକମୁଖରେ ଶୟନ ଏକାଦଶୀ ଭାବରେ ସମସ୍ତେ ଗ୍ରହଣ କରନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ବିଷ୍ଣୁଙ୍କର, ନାରାୟଣଙ୍କର, ରାମକୃଷ୍ଣ ହରିଙ୍କର ଆରାଧନାର ତିଥି ହେଉଛି ଏକାଦଶୀ ତିଥି। ତାକୁ ଲୋକମୁଖରେ ହରିବାସର, ହରିବାର ବୋଲି ଗ୍ରହଣ କରାଯାଇଥାଏ। କିନ୍ତୁ ସେଥିରେ ମଧ୍ୟ ଆଷାଢ଼ୀ ଏକାଦଶୀ, ଯେଉଁଦିନ ମଣିମା ମହାପ୍ରଭୁ ଶୟନକୁ ଅବଧାନ ହେବେ। ନା କ'ଣ ସେଦିନ ହେବ? ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ଆଷାଢ଼ ଶୁକ୍ଳ ଏକାଦଶୀକୁ ମହାପ୍ରଭୁ ରଥ ଉପରେ ବିରାଜମାନ କରିଥାନ୍ତି। ନା କାହିଁ? ନା ପ୍ରଭୁଙ୍କର ଦିବ୍ୟ ସୁନାବେଶ ଅନୁଷ୍ଠିତ ହେଉଥାନ୍ତି। ସେଦିନ ଏକାଦଶୀର ସ୍ୱତନ୍ତ୍ର ବନ୍ଦାପନା ଏବଂ ତତ୍ସହିତ ମହାପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ଏକାଦଶୀ ସର୍ବାଙ୍ଗ ନୀତି ବଢ଼ି ସାରିବା ପରେ ପ୍ରଭୁଙ୍କର ଦୁଇଥର ବଡ଼ ସିଂହାର ବେଶ ହେବ। ଆପଣମାନେ ତ ବଡ଼ ସିଂହାର ବେଶ ସମ୍ପର୍କରେ ଶ୍ରବଣ କରିଛନ୍ତି, କିନ୍ତୁ ଦୁଇ ଦୁଇ ଥର ବଡ଼ ସିଂହାର ବେଶ ହରିଶୟନ ଏକାଦଶୀ ଦିନ ଅନୁଷ୍ଠିତ ହେବ। ପ୍ରଥମେ ମୂଳ ବଡ଼ ସିଂହାର ବେଶ ବଢ଼ି ସାରିବା ପରେ ମହାପ୍ରଭୁ ବୋଇରାଣୀ ଲାଗି ହେଇକରି ସୁନ୍ଦର ଭାବରେ ବଡ଼ ସିଂହାର ବେଶ ଅନୁଷ୍ଠିତ ହେବ ପ୍ରଭୁଙ୍କର ଶ୍ରୀଅଙ୍ଗରେ। ଏବଂ ତାପରେ ଯେଉଁ ଶୟନ ବିଗ୍ରହ ରହିଛନ୍ତି, ଯିଏ ନିତ୍ୟ ଭଣ୍ଡାର ଘରେ ଅବସ୍ଥାନ କରନ୍ତି, ତିନି ଜଣ ଅତ୍ୟନ୍ତ ଲାବଣ୍ୟପୂର୍ଣ୍ଣ ଶୟନ ବିଗ୍ରହ, ନାରାୟଣ, ବାସୁଦେବ ଏବଂ ମା ଭଗବତୀ ଭୁବନେଶ୍ୱରୀ, ସ୍ୱର୍ଣ୍ଣ ପ୍ରତିମା ବୋଲି ଗ୍ରହଣ କରାଯାଇଥାନ୍ତି ଭଣ୍ଡାର ମେକାପଙ୍କର ଶବ୍ଦାନୁସାରେ। ଯଦିଚ ବାହାରେ ଆପଣ ସେ ପ୍ରକାର ଶୟନ ଉତ୍ସବଙ୍କର ସ୍ୱତନ୍ତ୍ର ବିଗ୍ରହଙ୍କୁ ଦେଖିବାକୁ ପାଇବେ ନାହିଁ। ଶଙ୍ଖଚକ୍ର ଗଦା ପଦ୍ମ ନାରାୟଣ ଧାରଣ କରିଥାନ୍ତି, ଶଙ୍ଖଚକ୍ର ହଳ ମୁସଳ ଭଗବାନ ବାସୁଦେବ ଧାରଣ କରନ୍ତି, ଯିଏ ବଡ଼ ଠାକୁରଙ୍କର ବାଡ଼ର ଶୟନ ପ୍ରତିମା, ଏବଂ ମା ଭଗବତୀ ସାକ୍ଷାତ ଜଗଦମ୍ବା ଯୋଗମାୟା ସୁଭଦ୍ରାଙ୍କର ଯିଏ ଶୟନ ମୂର୍ତ୍ତି, ସେ ଭଗବତୀ ନିଜେ ପାଶଙ୍କୁଶ ଏବଂ ବରାଭୟକୁ ଧାରଣ କରି ଭକ୍ତମାନଙ୍କୁ ମୁହୁର୍ମୁହୁ କୃପା ବିନୋଦନ କରୁଥାନ୍ତି। ଯେତେବେଳେ ଆମେ ମାଙ୍କର ସେ ପ୍ରକାର ସ୍ୱରୂପକୁ ସନ୍ଦର୍ଶନ କରୁ, ତିନି ଜଣ ଦିଅଁ ସେବକଙ୍କର ମାଧ୍ୟମରେ ଆସି ରଥତ୍ରୟରେ ବିରାଜମାନ କରନ୍ତି ଏବଂ ଏହି ସମୟରେ ମହାପ୍ରଭୁଙ୍କ ପାଖରେ ଯାତ୍ରାଙ୍ଗୀ ମହାସ୍ନାନ ହେଇ ସୁନ୍ଦର ଭାବରେ ସେଇ ଯେଉଁ ଦେବତାମାନେ ଆସିଥିବେ, ମହାପ୍ରଭୁଙ୍କ ନିକଟରେ ନାରାୟଣ, ବଠାକୁରଙ୍କ ନିକଟରେ ବାସୁଦେବ ଏବଂ ସୁଭଦ୍ରାଙ୍କ ନିକଟରେ ଭୁବନେଶ୍ୱରୀଙ୍କୁ ସଂସ୍ଥାପନ କରାଯାଇ ଯାଇସାରିବା ପରେ ତାଙ୍କର ପଞ୍ଚାମୃତ ସ୍ନାନ ନୀତି ଅନୁଷ୍ଠିତ ହେବ। ଆପଣ ଦେଖିବେ ଦିବ୍ୟ ସ୍ୱରୂପ ପଞ୍ଚାମୃତ ସ୍ନାନ କରିବେ ନା ତାପରେ ନା ଛାମୁକୁ ଭୋଗ ଆସିବ, ଷୋଡ଼ଶ ଉପଚାରରେ ଆଉ ଥରେ ପୂଜା ହେବେ। ଯଦିଚ ସାଧାରଣ ବଡ଼ସିଂହାର ଭୋଗ ମହାପ୍ରଭୁଙ୍କର ପଞ୍ଚୋପଚାର ପୂଜା ମଣୋହି ହୁଅନ୍ତି, କିନ୍ତୁ ବଲ୍ଲଭ ବଡ଼ସିଂହାର ବୋଲି ଯାହାକୁ ନାମିତ କରାଯାଇଥାଏ, ଯିଏ ଦ୍ୱିତୀୟ ବାର ବଡ଼ସିଂହାର ଭୋଗ, ସେ ଭୋଗଟି ମହାପ୍ରଭୁ ପାଖରେ ଷୋଡ଼ଶ ଉପଚାର ନିବେଦିତ ହେବ। ସୁନ୍ଦର ଭାବରେ ପୂଜାପଣ୍ଡା ସାମନ୍ତ ସେବକ ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କ ନିକଟରେ ସେ ବଲ୍ଲଭ ବଡ଼ସିଂହାର ଭୋଗକୁ ନିବେଦିତ କରିବେ ଏବଂ ଭୋଗ ବଢ଼ି ସାରିଲା ପରେ ବନ୍ଦାପନା ଆଦି ବଢ଼ି ମହାପ୍ରଭୁଙ୍କ ପହୁଡ଼ ପାଇଁ ପ୍ରସ୍ତୁତି ଆରମ୍ଭ ହେଉଥିବା ବେଳେ ରଥ ଉପରେ ଏଇ ଯେଉଁ ଚଳଦ ବିଗ୍ରହମାନେ ରହିଛନ୍ତି, ଶୟନ ମୂର୍ତ୍ତି ରହିଛନ୍ତି, ସେ ଶୟନ ମୂର୍ତ୍ତିମାନଙ୍କୁ ସେବକମାନେ ନିଜ ଶ୍ରୀ ହସ୍ତରେ, ପୂଜାପଣ୍ଡା ସେବକ ନିଶ୍ଚୟ ସେଠି ରୁହନ୍ତି ଏବଂ ମହାଜନ ସେବକଙ୍କର ସହାୟତାରେ ସେ ଦିଅଁମାନଙ୍କୁ ଆଣି ଶ୍ରୀମନ୍ଦିରର ଶୟନ ଗୃହରେ ଅବସ୍ଥାପନ କରାଯିବ। ଆପଣ କହିବେ ସେ ଶୟନ ଗୃହ କେଉଁଠି ଅଛନ୍ତି? ଆପଣ ଦେଖିଥିବେ ଯେତେବେଳେ ଆମେ ଜଗମୋହନ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ଜଗମୋହନରେ ଯେଉଁ ଗୋଟିଏ ଖଟ ସେଜ ଘର, ଅର୍ଥାତ୍ ଯେଉଁ ଘରେ ମହାପ୍ରଭୁଙ୍କ ରତ୍ନ ପଲଙ୍କ ସଂରକ୍ଷିତ ହୋଇକି ରୁହନ୍ତି, ସେ ରତ୍ନ ପଲଙ୍କର ଉର୍ଦ୍ଧ୍ୱ ଭାଗରେ ଯେଉଁ ଘର ରହିଛନ୍ତି ତାକୁ ଶୟନ ଗୃହ ନାମରେ ନାମିତ କରନ୍ତି। ସେଠି ପେଡ଼ା ତାଟ ଭିତରେ କୋଠ ସୁଆଁସିଆ ସେବକ ସ୍ୱତନ୍ତ୍ର ଭାବରେ କାଠ ନିର୍ମିତ ପେଡ଼ା ତାଟ ଯୋଗେଇଥିବେ ଏବଂ ସେ ପେଡ଼ା ତାଟରେ ଯିଏ ଦରଜି ସେବକ ରହିଛନ୍ତି ସେମାନେ ମାଣ୍ଡି ଏବଂ ଗଦିର ବ୍ୟବସ୍ଥା କରେଇଥିବେ। ତାରି ଭିତରେ ସାକ୍ଷାତ ତ୍ରିତ୍ରି ସ୍ୱରୂପ ଭଗବାନ ବାସୁଦେବ, ଭଗବାନ ନାରାୟଣ ଏବଂ ମା ଭଗବତୀ ଭୁବନେଶ୍ୱରୀ ଶୟନକୁ ଅବଧାନ ହେବେ। ଆପଣଙ୍କୁ ଯଦି ମଣିମା ଶୋଇପଡ଼ିଲେ, ତୋଇ ସୁପ୍ତେ ଜଗତ ସୁପ୍ତ, ଯଦି ଆପଣ ଶୋଇବେ ଜଗତ ଶୋଇପଡ଼ିବ ପ୍ରଭୁ, ଯଦି ଆପଣ ଜାଗ୍ରତ ହେବେ ତାହେଲେ ଜଗତ ଜାଗ୍ରତ ହେବ। ତେଣୁ ପ୍ରଭୁ ଯଦି ଆପଣ ଶୟନ କରିବେ ଜଗତକୁ ରକ୍ଷା କରିବ କିଏ? ଦର୍ଶକ ବନ୍ଧୁ, ଏ ହେଉଛି ମହାପ୍ରଭୁଙ୍କର ଲୀଳା। ଯେମିତି ପ୍ରଭୁ ନିତ୍ୟ ବୈକୁଣ୍ଠରେ ଥିବା ପରେ ମଧ୍ୟ ଭିନ୍ନ ଭିନ୍ନ ଅବତାର ମାନ ଗ୍ରହଣ କରିକିରି ମହାପ୍ରଭୁ ବାମନ, ନୃସିଂହ, ପରଶୁରାମ, ରାମାବତାର, କୃଷ୍ଣାବତାର ଧାରଣ କରନ୍ତି। ସେ ସମୟରେ କ'ଣ ବୈକୁଣ୍ଠ ରିକ୍ତ ହେଇଯାଏ, ବୈକୁଣ୍ଠ ଶୂନ୍ୟ ହେଇଯାଏ, ନା ବୈକୁଣ୍ଠ ନାଦ ପଦବୀଟି ଖାଲି ହେଇଯାଏ? ନା, ଯେମିତି ମହାପ୍ରଭୁ ଅତ୍ର ତତ୍ର ସର୍ବତ୍ର ପ୍ରକଟିତ, ସେମିତି ମହାପ୍ରଭୁ ବୈକୁଣ୍ଠରେ ରହି ମଧ୍ୟ ରାମାବତାର ଧାରଣ କରନ୍ତି, ଶ୍ରୀକୃଷ୍ଣାବତାର ଧାରଣ କରନ୍ତି, ନୃସିଂହାବତାର ଧାରଣ କରନ୍ତି। ମର୍ତ୍ତ୍ୟ ଭୂଖଣ୍ଡରେ ନୃସିଂହ ରୂପରେ ଏବଂ ନିତ୍ୟ ବୈକୁଣ୍ଠରେ ବୈକୁଣ୍ଠନାଥ ସ୍ୱରୂପରେ ଥାନ୍ତି। ସମାନ ରୀତିରେ ମହାପ୍ରଭୁ ନିଜେ ଆଜ୍ଞାମାଳ ପ୍ରଦାନ କରି ନିଜର ଶୟନ ପ୍ରତିମାଙ୍କ ମାଧ୍ୟମରେ ପେଡ଼ା ତାଟରେ ଶୟନ ଘର ଭିତରେ ଶୟନ କରିବା ପାଇଁ ଯାଆନ୍ତି, କିନ୍ତୁ ନିଜେ ମଧ୍ୟ ରତ୍ନସିଂହାସନର ଚକା ବୈଠି ଉପରେ ଚକା ପାରି ବସିଥାନ୍ତି। ଯେହେତୁ ଏତିକି ସମୟ ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ ଶୁଭାରମ୍ଭ କରି କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ପ୍ରାୟ 4 ମାସ କାଳ, ୟାକୁ ଅଶୁଦ୍ଧ କାଳ ବା ଚାତୁର୍ମାସ୍ୟ ବୋଲି ଗ୍ରହଣ କରନ୍ତି। ନା କ'ଣ ପାଇଁ ଚତୁର୍ମାସା ଅଶୁଦ୍ଧ? ନା ଯେହେତୁ ମହାପ୍ରଭୁ ଶୋଇପଡ଼ିଲେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ଆପଣ ଏ ସମୟରେ ଦେଖିବାକୁ ପାଇବେ ନାହିଁ। ନା ବିବାହ, ନା ବ୍ରତଘର, ନା ସଂସ୍କାର, ନା କୌଣସି ପ୍ରକାର ଅନୁକୂଳ କାର୍ଯ୍ୟ ଅଥବା ନ୍ୟାସ, ମନ୍ଦିର ପ୍ରତିଷ୍ଠା, ଦେବମୂର୍ତ୍ତି ପ୍ରତିଷ୍ଠା, କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ସମ୍ପାଦିତ ହେବ ନାହିଁ। ଏହି ସମୟରେ ଚତୁର୍ମାସ୍ୟା କାଳରେ ଯିଏ ମହାପ୍ରଭୁଙ୍କ ନାମ ରୂପ ଲୀଳା ଧାମର ନିତ୍ୟ ଭଜନ କରିବ, କେବଳ ଆଉ କେବଳ ଶ୍ରୀ ଚରଣାର ବିନ୍ଦକୁ ଆଶ୍ରା କରିବ, ତାଙ୍କ ଛଡ଼ା ଆଉ କୌଣସି ପ୍ରକାରର ବ୍ୟକ୍ତି କିମ୍ବା ବସ୍ତୁ ପ୍ରତି ଆସକ୍ତ ନ ହେଇକରି 4 ମାସ କାଳ କେବଳ ଆଉ କେବଳ ମଣିମା ମହାପ୍ରଭୁଙ୍କୁ ପୁରୁଷୋତ୍ତମ କ୍ଷେତ୍ରରେ ରହି ପୁରୁଷୋତ୍ତମ ସ୍ୱରୂପକୁ ଧ୍ୟାନ କରିବ, ସେ ନିଶ୍ଚିତ ଭାବରେ ପୁରୁଷୋତ୍ତମଙ୍କର ଅହେତୁକୀ କରୁଣାକୁ ଲାଭ କରିବ, ଏହା ନିଃସନ୍ଦେହ। ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟରେ ଶ୍ରୀକ୍ଷେତ୍ରରେ ଚତୁର୍ମାସ୍ୟା ବ୍ରତ ସମ୍ପର୍କରେ ବିଶଦ ଭାବରେ ମହିମା ଗାନ କରାଯାଇଛି। ଯେଉଁ ବ୍ୟକ୍ତି, ଯେଉଁ ଭକ୍ତ ଅତ୍ୟନ୍ତ ନିଷ୍ଠାପର ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ରହି ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ 4 ମାସ କାଳ ଅତ୍ୟନ୍ତ ନିଷ୍ଠାର ସହିତ ଶ୍ରୀଚରଣ କମଳକୁ ଆଶ୍ରା କରିବେ, ନିଶ୍ଚିତ ଭାବରେ ସେ ମହାପ୍ରଭୁଙ୍କ କୃପାକୁ ଲାଭ କରିବେ, ଏହା ନିଃସନ୍ଦେହ।
ଏ ସଚଳାଚଳ ବିଶ୍ୱ ବ୍ରହ୍ମାଣ୍ଡର ଅଧିପତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ଭିତରୁ ଅନ୍ୟତମ ହେଉଛି ଶୟନ ଯାତ୍ରା। ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ଏ ଶୟନ ଯାତ୍ରା ପଡ଼େ, ଏହାକୁ ହରିଶୟନ ଏକାଦଶୀ କୁହାଯାଏ। ଏହାକୁ ନେଇକି ଆମେ ଅଧିକ ଭାବରେ ଚର୍ଚ୍ଚା କରିବା। ମୋ ସହିତ ଇଞ୍ଜିନିୟର ଡକ୍ଟର ଶ୍ରୀନିବାସ ଘଟୁଆରୀ ଅଛନ୍ତି। ସାର୍ ନମସ୍କାର, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ସାର୍, ବିଶ୍ୱ ବ୍ରହ୍ମାଣ୍ଡର ଅଧିପତି କ'ଣ ଶୋଇଯାଆନ୍ତି?
ଇଏ ଏକ ଭାବର କଥା, ତତ୍ତ୍ୱର କଥା। ଯେହେତୁ ପୁରାଣରେ ଲେଖାଗଲା ଯେ ଶ୍ରୀ ସହ ମାନୁଷ ଲୀଳୟା ଯଥା ଦେହେ ତଥା ଦେବେ। ଶ୍ରୀ ସହ ମାନୁଷ ଲୀଳା, ମହାପ୍ରଭୁ ଜଗନ୍ନାଥଙ୍କ ସ୍ୱରୂପରେ ମାନବୀୟ ଲୀଳାକୁ ରୂପାୟିତ କରୁଛନ୍ତି ଶ୍ରୀକ୍ଷେତ୍ରରେ। ଗୋସ୍ୱାମୀ ତୁଳସୀ ଦାସ ଚମତ୍କାର ଭାବରେ କହିଲେ ଅପନେ ଆଚରି ଯିବେ ଶିଖାଇ, ନିଜେ ଆଚରଣ କରି ଜୀବକୁ ଶିକ୍ଷା ଦିଆଯାଏ। ଅର୍ଥାତ୍ ରାମକୃଷ୍ଣ ପରମହଂସଙ୍କର ଗୋଟେ କଥାରୁ ଭାରି ମନେ ପଡ଼େ, କେହି ଜଣେ ଭକ୍ତ ତାଙ୍କ କୁନି ଛୁଆକୁ ନେଇକି ଆସିଲେ, କହିଲେ ଇଏ ଯଥେଷ୍ଟ ମିଠା ଖାଉଛି, ଶର୍କରା ଖାଉଛି, ଶରୀର ଖରାପ ହେବ, ଆପଣ ତାକୁ ଟିକେ ବୁଝେଇ ଦିଅନ୍ତୁ, ମାନେ କୌଣସି ଉପାୟରେ ବନ୍ଦ କରିଦିଅନ୍ତୁ। ଛୁଆଟିକୁ ଦେଖିଲେ, କହିଲେ ଯାଅ ଆଜିକୁ 15 ଦିନ ପରେ ଆସିବ। 15 ଦିନ ପରେ ଆସିବାର କଥା କୁହାଗଲା। ମାଟି ଛୁଆକୁ ନେଇକି ଗଲେ, 15 ଦିନ ପରେ ଆସିଲେ ଏବଂ କୋଳରେ ବସେଇ ରାମକୃଷ୍ଣ ପରମହଂସ କହିଲେ, ବାବାରେ ଦେହ ପାଇଁ ଶର୍କରା ଏତେ ଭଲ ନୁହଁ, ଆଜିଠାରୁ ଜମା ଖାଇବ ନାହିଁ, ଯେତିକି ଆବଶ୍ୟକ ଘରେ ଦେବେ ସେତିକି ଖାଇବ। ବାସ୍ ଛୁଆଟିକୁ ଛାଡ଼ିଦେଲେ। ନା କୌଣସି ତନ୍ତ୍ର, ନା କୌଣସି ମନ୍ତ୍ର, ନା କୌଣସି ଝାଡ଼ିବା, ନା କୌଣସି ପାଦୁକ, ନା କୌଣସି ଫୁଲ, କିଛି ନାହିଁ। ଯଦିଓ ସେ କାଳୀଙ୍କ ସାଧକ ଥିଲେ। ଏବଂ ଛୁଆଟି ଘରେ ଯାଇକି ଶର୍କରା ଛାଡ଼ିଦେଲା।
2 ମାସ ପରେ ସେଇ ଭକ୍ତ ଜଣଙ୍କ ଛୁଆକୁ ଧରି ଆସିଲେ, କହିଲେ ଆଜ୍ଞା ବହୁତ ବହୁତ ଧନ୍ୟବାଦ ଯେ ଆପଣ କୃପା କରିବାରୁ ଛାଡ଼ିଦେଲେ, କିନ୍ତୁ ସେଦିନ ତ ଆପଣ କିଛି କଲେ ନାହିଁ, ମନ୍ତ୍ରଯନ୍ତ୍ର ସିଧା କହିଦେଲେ, ତେବେ ପ୍ରଥମ ଥର ଯେଉଁ ଆସିଥିଲି ମୋତେ କାହିଁକି ଫେରେଇଲେ? ଆପଣ ତ ସିଧାସଳଖ କହିଦେଇଥାନ୍ତେ ନା। ସେତେବେଳେ ମୁଁ ଯଥେଷ୍ଟ ଅଧିକ ଶର୍କରା ଖାଉଥିଲି, ତେଣୁ ମୁଁ ନିୟନ୍ତ୍ରଣ ହେଲା ପରେ ତାକୁ ନିୟନ୍ତ୍ରିତ ହେବା ପାଇଁ ଉପଦେଶ ଦେଲି, ତେଣୁ ସେ ଯେଉଁ କମ୍ପନ, ସେ ଯେଉଁ ଭାଇବ୍ରେସନ୍, ତାହା କାମ କଲା। ତେଣୁ ସେଇ ନ୍ୟାୟରେ ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ, ଅପନେ ଆଚରି ଯିବେ ଶିଖାଇ, ନିଜେ ଆଚରଣ କରି ଜଗତକୁ ଶିଖେଇବା ବାଲା ହେଉଛନ୍ତି ମହାପ୍ରଭୁ।
ଏଇଠୁ କ'ଣ ଚତୁର୍ମାସର ଆରମ୍ଭ ହୁଏ ବୋଲି କୁହାଯାଏ?
ତେଣୁ ଯେଉଁ ଶୟନ କଥା, ମହାପ୍ରଭୁ ତ ସବୁଦିନ ରତ୍ନ ପଲଙ୍କରେ ଶୟନ ଯାଆନ୍ତି, ସେଥିପାଇଁ ତାମ୍ବୁଳ ରଖାଯାଏ। ଶୋଇଲା ବେଳେ ଯଦି ତମେମାନେ ପାଣି ପିଅ ସେମିତି ପାଣି ରଖାଯାଏ। ତେଣୁ ମହାପ୍ରଭୁ ମାନବୀୟ ଲୀଳାରେ ଯେମିତି ଶୁଅନ୍ତି ସେମିତି ଅଷ୍ଟଭୁଜ ସ୍ୱର୍ଣ୍ଣମୂର୍ତ୍ତି ସେ ଶୟନ ଠାକୁରଙ୍କୁ ବିଜେ କରାଯାଏ ରତ୍ନ ପଲଙ୍କରେ ଗମ୍ଭୀରା ଘର ପାଖରେ। ତେଣୁ ସେ ସମସ୍ତ କଥା କରାଯାଏ। କିନ୍ତୁ ଯେତେବେଳେ ଦ୍ୱାଦଶ ଯାତ୍ରାର କଥା ଆସିଲା, ଯାତ୍ରା ଭାଗବତର କଥା ଅନୁସାରେ ଯେ ସମସ୍ତ ଯାତ୍ରା ଯେଉଁଠି ବର୍ଣ୍ଣନା କରାଯାଇଛନ୍ତି, ସେଠି ଯେଉଁ ଶୟନ ଯାତ୍ରା କଥା ଆସିଲା ତାହା ହେଉଛି ରଥଯାତ୍ରା ସମୟରେ। ଏଇ ନିକଟ ଭବିଷ୍ୟତରେ ଯେଉଁ ନୀତିକୁ ଆମେ ସନ୍ଦର୍ଶନ କରିବା ତାହା ହେଉଛି ଯେତେବେଳେ ସୁନାବେଶ ସରିଯାଏ, ଯେଉଁ ଏକାଦଶୀରେ କରାଯାଏ, ସେ ଏକାଦଶୀର ଅନ୍ୟ ନାମ ହେଉଛି ହରି ଶୟନ ଏକାଦଶୀ। ତେଣୁ ହରି ଶୟନ ଏକାଦଶୀ ଦିନ ମହାପ୍ରଭୁ ଶୋଇଯାଆନ୍ତି। ଆଶ୍ଚର୍ଯ୍ୟର କଥା, ତା ପରଦିନ ଯେଉଁ ଦ୍ୱାଦଶୀ ଅଛି ତାହା ହେଉଛି ଗରୁଡ଼ ଶୟନ ଦ୍ୱାଦଶୀ। ତେଣୁ ମହାପ୍ରଭୁ ଶୋଇଗଲେ ବାହନର କାମ କ'ଣ? ମୁଁ ଯଦି ଛୁଟିରେ ରହିଲି ଗାଡ଼ି ତାଲା ପଡ଼ିକି ଗ୍ୟାରେଜରେ ରହିବ ନା, ତେଣୁ ମହାପ୍ରଭୁ ଶୋଇଲେ ବାହନ ଶୋଇବେ। ତେଣୁ ଏ କଥାଟି ପାଇଁ ହରିଶୟନ ଏକାଦଶୀ। ଏବଂ ହରିଶୟନ ଏକାଦଶୀ କେତେ ମାସ ପାଇଁ ହୁଏ ନା 4 ମାସ ପାଇଁ ହୁଏ। ଖାଲି 4 ମାସ ପାଇଁ ହୁଏ ନାହିଁ, ତା ମଝିରେ ଆଉ ଏକ ଏକାଦଶୀ ଅଛି ଯାହା ନାଁ ହେଉଛି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଆମ ଓଡ଼ିଆରେ ଯାହାକୁ କହନ୍ତି କଡ଼ ଲେଉଟେଇବା ଏକାଦଶୀ। ଯେ ମହାପ୍ରଭୁ ଯେଉଁ କଡ଼ ମାଡ଼ିକି ଶୋଇଥିବେ, ଯଦି ବାମ କଡ଼ ମାଡ଼ିକି ଶୋଇଥିବେ ଦକ୍ଷିଣ କଡ଼କୁ ଆସିବେ, ଦକ୍ଷିଣ କଡ଼ ମାଡ଼ିଥିଲେ ବାମ କଡ଼କୁ ଆସିବେ। ତମେ ଗୋଟେ କଡ଼ ମାଡ଼ିକି ତ ରାତି ସାରା ଶୋଇପାରିବ ନାହିଁ ନା। ତେଣୁ ମହାପ୍ରଭୁ କଡ଼ ଲେଉଟା ଏକାଦଶୀ ବା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ମଧ୍ୟ ଅଛି। ଏକାଦଶୀରୁ ଏକାଦଶୀ। କାହିଁକି ଏକାଦଶୀ ନା ମହାପ୍ରଭୁ କହିଲେ ମୁଁ ଯେତେ କଥା ସୃଷ୍ଟି କରିଛି ତା ଭିତରେ ଶ୍ରେଷ୍ଠ କିଏ? ବାରମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ? ମାସମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ? ତିଥିମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ? ବେଦମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ? ପ୍ରାଣୀମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ? କହିଲେ ବେଦାନାଂ ସାମ ବେଦହಂ ପ୍ରାଣୀଷୁ ମାନବହಂ ତିଥୌ ଏକାଦଶୀ ମାସାଣଂ ମାର୍ଗଶିର। ମାସମାନଙ୍କ ମଧ୍ୟରେ ମାର୍ଗଶିର ଶ୍ରେଷ୍ଠ, କିନ୍ତୁ ତିଥିମାନଙ୍କ ଭିତରେ ଏକାଦଶୀ ଶ୍ରେଷ୍ଠ। ତେଣୁ ଏକାଦଶୀ ତିଥିରେ ମହାପ୍ରଭୁ ଶୟନ ଯାଆନ୍ତି। ଏବଂ ଏଇ ତିଥିରେ କ'ଣ କରାଯାଏ? ଯେହେତୁ ମହାପ୍ରଭୁ ଶୟନ ଯାଇଛନ୍ତି ବୋଲି ସ୍ୱୀକାର କରାଯାଏ, ବିଶ୍ୱାସ କରାଯାଏ, କୌଣସି ଶୁଭ କର୍ମ ଆମ ସମାଜରେ, ଆମ ଲୋକାଚାରରେ, ଆମ ଧର୍ମରେ, ଆମ ପରମ୍ପରା ଭିତରେ କରାଯାଏ। ବିବାହ, ବ୍ରତ ଏସବୁ ଗୁଡ଼ିକ ନିଷେଧ ଥାଏ। ଫେରେ ମହାପ୍ରଭୁ ଯେତେବେଳେ ଉଠନ୍ତି ଚତୁର୍ମାସିଆ ବ୍ରତ ସାରିକି, ତାପରେ ଯାଇକି ଆମର ସବୁ ଶୁଭ କାମ।
ମହାପ୍ରଭୁ କେମିତି ଶୁଅନ୍ତି? ଆମେ ଯେମିତି ଶୋଇବା ବେଳେ ସମସ୍ତ ସାମଗ୍ରୀକୁ ଏକାଠି କରନ୍ତି।
ଲକ୍ଷ୍ମୀ ପୁରାଣରେ ମତ୍ତ ବଳରାମ ଦାସ ଯେଉଁ ଭାବରେ ଲେଖିଲେ ଯେ ଭଗବତୀ ଅଷ୍ଟବେତାଳଙ୍କୁ ପଠେଇଲେ ଶ୍ରୀମନ୍ଦିରକୁ, କହିଲେ ସବୁ ଧନ ସମ୍ପତ୍ତି ଆଣିଦେବ। ଯେତେବେଳେ ପଲଙ୍କ ଦେଖିଲେ ରତ୍ନ ପଲଙ୍କ, କ'ଣ କଲେ ନା ଦୌଡ଼ିଆ ଖଟରେ ଯୋଗ ନିଦ୍ରାଙ୍କୁ କୁହାହେଇଥିଲା ଘୋର ନିଦ୍ରା ତାଙ୍କୁ ପକେଇ ନେବ, ତାଙ୍କୁ ଗଡ଼େଇ ଦେଇ ରତ୍ନ ପଲଙ୍କ ବି ନେଇ ଆସିଲେ। ସେଇ ରତ୍ନ ପଲଙ୍କ ସୁସଜ୍ଜିତ କରାଯାଏ, ସେଠି ମଖମଲି ଗଦି ପକାଯାଏ, ଚନ୍ଦନର ପ୍ରଲେପ କରାଯାଏ। ଘଟୁଆରୀ ସେବକ ହିସାବରେ ମହାପ୍ରଭୁଙ୍କୁ ଶୀତଳତା ପାଇଁ, ଯେମିତି ଗରମ ହେଲେ ତୁମମାନେ ଏସି ଲଗାଉଛ, ବିଛଣା ଲଗାଉଛ, ଫ୍ୟାନ୍ ଲଗାଉଛ, ଝରକା ଖୋଲି ଦେଉଛ, ଲାଇନ୍ ପଳେଇଗଲେ, ଠିକ୍ ମହାପ୍ରଭୁଙ୍କର ଝରକା ତ ଖୋଲାଯାଏ ନାହିଁ, ତେଣୁ ମହାପ୍ରଭୁଙ୍କୁ ଚନ୍ଦନ ଲେପ ଦିଆଯାଏ। ଦିଆଯାଇ ଶ୍ୱେତ ପୁଷ୍ପର ସୁଗନ୍ଧିତ ମାଳ, ସୁଗନ୍ଧିତ ପୁଷ୍ପ, କାରଣ ବେଡ଼ଟା ଯଦି ବେଡ଼ରୁ କିଛି ଖରାପ ବାସ୍ନା ବାହାରିବ ତ ନିଦ ହେବ ନାହିଁ, ତେଣୁ ସେଥିପାଇଁ ତାକୁ ସୁବାସିତ କରିବା ପାଇଁ ତେଣୁ ଅଗୁରୁ ଚନ୍ଦନ ସହିତ ସୁବାସିତ ପୁଷ୍ପ ଇତ୍ୟାଦି ଦେଇ ମହାପ୍ରଭୁଙ୍କୁ ସେଇ ବେଡ଼, ସେ ଯେଉଁ ଶଯ୍ୟା ପ୍ରସ୍ତୁତ ହେଇଥିବ, ଖଟ ସେଜ ବୋଲି ଆମ ଶ୍ରୀମନ୍ଦିର ପରିଭାଷାରେ କୁହାଯାଏ, ସେଇଠି ମହାପ୍ରଭୁଙ୍କୁ ଶୁଆଇ ଦିଆଯାଏ ଏବଂ ଶୁଆଇ ଦେଇ ସେ ଦ୍ୱାର ବନ୍ଦ କରାଯାଏ। ଫେର ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଆସିବ, ମହାପ୍ରଭୁଙ୍କୁ ଓଲଟେଇ ଦିଆଯିବ। ପ୍ରଥମେ ବାମ ଗୋଡ଼ ମାଡ଼ି ଶୋଇଥିବେ, ତାପରେ ଦକ୍ଷିଣ ଗୋଡ଼କୁ ଆସିବେ। ଦକ୍ଷିଣ କଡ଼କୁ ଆସିଲେ କାହିଁକି ଆସିବେ? ୟା ପଛରେ ଏକ ଛୋଟିଆ ତତ୍ତ୍ୱ ଅଛି ନା, ଦକ୍ଷିଣ କଡ଼କୁ ଆସିଗଲେ ଦକ୍ଷିଣ ନାସିକାରେ ପବନ ଚାଲିବା ଆରମ୍ଭ ହେବ। ଯେଉଁ ଚାନ୍ଦ୍ରାୟଣ, ସୂର୍ଯ୍ୟାୟଣ ଆଉ ସୁଷୁମ୍ନାର କଥା ଆମେମାନେ ପଢ଼ିଛେ ଶରୀର ତତ୍ତ୍ୱରେ, ତ ଯେତେବେଳେ ସୂର୍ଯ୍ୟାୟଣ ହେବ ସେତେବେଳେ ତୁମେ ଉଠିବ, ଯେତେବେଳେ ଚାନ୍ଦ୍ରାୟଣ ହେବ ଅର୍ଥାତ୍ ବାମ ପଟେ ନିଶ୍ୱାସ ଯିବ ତୁମେମାନେ ଶୋଇବ। କୁହାଯାଇଛି ପ୍ରଥମେ ଖାଇକି କେଉଁ ପଟେ ଶୋଇବ? ବାଁ ପଟେ ଶୋଇବ, ହେଲେ ପାଚନ ତନ୍ତ୍ର ସଜାଗ ହେଇଯିବ, ପାଚନତନ୍ତ୍ର ସୁରକ୍ଷିତ ରହିବ। କିନ୍ତୁ ତାପରେ ଦକ୍ଷିଣ ପାର୍ଶ୍ୱ ପରିବର୍ତ୍ତନ ହେବ।
କିନ୍ତୁ ମହାପ୍ରଭୁଙ୍କ ପାଇଁ କିଏ ଶୟନ କରନ୍ତି? ମହାପ୍ରଭୁ ତ ଦାରୁ ବ୍ରହ୍ମ ନିଜେ ଆସିକି ଶୟନ କରନ୍ତି।
ସିଏ ଶୟନ ଠାକୁର ବୋଲି ଏକ ଠାକୁର ଅଛନ୍ତି, ଯିଏ ଅଷ୍ଟଭୁଜ ପ୍ରତିମା। ସେ ଅଷ୍ଟଭୁଜ ପ୍ରତିମା, ସ୍ୱର୍ଣ୍ଣ ପ୍ରତିମା ହିଁ ଶୟନ କରନ୍ତି ମହାପ୍ରଭୁଙ୍କ। କାରଣ ସ୍ୱୟଂ ମହାପ୍ରଭୁ କେବେ ଯାଆନ୍ତି? ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର, ଯାହାକୁ ଲେଖିଲେ ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ। ତେଣୁ ପ୍ରତ୍ୟକ୍ଷ ଯାତ୍ରା ହେଉଛି ଦୁଇ, ସ୍ନାନ ଆଉ ଗୁଣ୍ଡିଚା। କିନ୍ତୁ ଇତିହାସ କୁହନ୍ତି, ପୁରାଣ ନୁହେଁ, ଇତିହାସ କୁହନ୍ତି ଦୋଳବେଦୀରେ ବି ମହାପ୍ରଭୁ ଦୋଳବେଦୀକୁ ଆସୁଥିଲେ, କିନ୍ତୁ ଶ୍ରୀଅଙ୍ଗ କ୍ଷତ ହେବାରୁ ସରକାରୀ ସ୍ତରରେ ରାଜାଙ୍କର ଆଦେଶ ଫଳରେ ତାକୁ ବନ୍ଦ କରିଦିଆଗଲା। ସେଠି ବି ଦୋଳ ଗୋବିନ୍ଦ ଆସିଲେ, କିନ୍ତୁ ମହାପ୍ରଭୁ ନିଜେ ଯାଉଥିଲେ ଦୋଳବେଦୀକୁ। ତେଣୁ ତିନୋଟି ଯାତ୍ରା ମୁଖ୍ୟ ଥିଲା, ଗୋଟିଏ ବନ୍ଦ ହେଇଯାଇଛନ୍ତି ଆଉ ଦୁଇଟି ହେଉଛନ୍ତି। ତେଣୁ ଶୟନ ଠାକୁର ଯିଏ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହେଇଥିବେ।
ଖାଲି ଶେଷ କଥା ପଚାରିବେ, ଯେଉଁ ଶୟନ ଏକାଦଶୀରେ କୋଉ ସେବାୟତ ମାନଙ୍କର ବିଶେଷ ଭାବରେ କାମ ରହିଥାଏ ଆଉ କ'ଣ ନୀତି ଥାଏ?
ଏଠି ଭଣ୍ଡାର ମେକପଙ୍କର କାମ ଅଛି, ଏଠି ଘଟୁଆରୀଙ୍କର କାମ ଅଛି, ଏଠି ପ୍ରତିହାରୀଙ୍କର କାମ ଅଛି, ଏଠି ଭିତରଛଙ୍କର କାମ ଅଛି, ଏଠି ପୂଜା ପଣ୍ଡାଙ୍କର କାମ ଅଛି। ଶୟନ ଭୋଗ ଦେବେ, ଖାଇକି ପାଣି ପିଇକି ଟିକେ ଶୋଇବେ ନା, ତେଣୁ ଏଠି ପୂଜା ପଣ୍ଡାଙ୍କର କାମ ଅଛି। ତେଣୁ ଅନେକ ସେବକଙ୍କର କାମ। କାରଣ ଶ୍ରୀମନ୍ଦିରରେ MBA ପାଠରେ, ଯେଉଁ ବିଜନେସ୍ ମ୍ୟାନେଜମେଣ୍ଟର ପାଠରେ ଯେଉଁ କୁହାଯାଇଛି ସିମ୍ପଲ୍ ଡିଭିଜନ୍ ଅଫ୍ ଲେବର, ଶ୍ରମର ସରଳ ବିଭାଜନ, ତାହେଲେ କାମଟା ହେଇଯିବ। ଜଣଙ୍କୁ ସବୁ ଦାୟିତ୍ୱ ଦେଲେ ସେ କରିପାରିବନି, ଦାୟିତ୍ୱକୁ ବିଭାଜନ କରିଦେଲେ, ଡିସେଣ୍ଟ୍ରାଲାଇଜ୍ ଅଫ୍ ପାୱାର, ଶକ୍ତିର ବିକେନ୍ଦ୍ରୀକରଣ ଯଦି ହେଇଗଲା ତାହେଲେ କାର୍ଯ୍ୟ ସୁରୁଖୁରୁରେ ହେବ।
ବିକେନ୍ଦ୍ରୀକରଣ।
ତେଣୁ ସବୁ ଦାୟିତ୍ୱ ସମସ୍ତଙ୍କୁ ଦିଏ, ଯିଏ ଯେଝା ନୀତି କରିଦେବ ଆଉ ମହାପ୍ରଭୁଙ୍କ ନୀତି ସୁରୁଖୁରୁରେ ହେଇଯିବ।
ଚମତ୍କାର, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଶୁଣୁଥିଲେ ଆପଣ ଡକ୍ଟର ଶ୍ରୀନିବାସ ଘଟୁଆରୀଙ୍କ ନିକଟରୁ ଯେ ମହାପ୍ରଭୁଙ୍କର ଏ ଶୟନ ଯାତ୍ରା କିଭଳି ଭାବରେ ହୋଇଥାଏ, କେଉଁ ମାସରେ ଅନୁଷ୍ଠିତ ହୁଏ, ଆଉ ଏଥିରେ ବିଶେଷ ନୀତି ଏବଂ କଥା କିମ୍ବଦନ୍ତୀ କ'ଣ ରହିଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଯେତେବେଳେ ମହାପ୍ରଭୁ ଶୟନ କରିଯାଆନ୍ତି, ତାଙ୍କର ଯେ ବାହନ ପକ୍ଷୀରାଜ ଗରୁଡ଼, ସେ ଚିନ୍ତା କରନ୍ତି ମୋର ଆଉ କ'ଣ ପ୍ରୟୋଜନ, ମୋ ମାଲିକ ଶୋଇଲେ ମାନେ ମୁଁ ମଧ୍ୟ ଶୋଇବି। ତେଣୁ ତା ପରଦିନ ଅର୍ଥାତ୍ ଆଷାଢ଼ ଶୁକ୍ଳ ଦ୍ୱାଦଶୀ ଦିନ ଶ୍ରୀମନ୍ଦିରରେ ଗରୁଡ଼ ଶୟନ ନୀତି ଅନୁଷ୍ଠିତ ହେବ। ସେମିତି ସମାନ ରୀତିରେ ମହାପ୍ରଭୁଙ୍କର ଧୂପ ପୂଜା ବଢ଼ି ସାରିଲା ପରେ ଗରୁଡ଼ଙ୍କ ନିକଟରେ ଚୁନରା ମାଜଣା କରିବେ ଏବଂ ତାପରେ ପୂଜାପଣ୍ଡା ସାମନ୍ତ ସେବକ ପଞ୍ଚୋପଚାରରେ ଗରୁଡ଼ଙ୍କର ସ୍ୱତନ୍ତ୍ର ଭାବରେ ପଞ୍ଚାମୃତ ସ୍ନାନାଦି କ୍ରିୟା ସମ୍ପାଦନ କରି ବନ୍ଦାପନାଦି ନୀତି ଅନୁଷ୍ଠିତ ହୋଇସାରିଲା ପରେ ଗରୁଡ଼ ଶୟନ ନୀତି ଅନୁଷ୍ଠିତ ହେବ। ଗରୁଡ଼ ଶୋଇପଡ଼ିଲେ, ମହାପ୍ରଭୁ ଶୋଇପଡ଼ିଲେ, ଭଗବାନ ଶଙ୍କର ଚିନ୍ତା କରିବେ, ଯେତେବେଳେ ମୋର ମାଲିକ ଶୋଇପଡ଼ିଛନ୍ତି ମଣିମା ମହାପ୍ରଭୁ, ମୋର ଅଭିନ୍ନ ସ୍ୱରୂପ, ମୋର ଆଉ କ'ଣ ସମ୍ବନ୍ଧ ଅଛି? ଭଗବାନ ଶଙ୍କରଙ୍କର ଶୟନ ଆରମ୍ଭ ହେବ। ଶିବ ଚତୁର୍ଦ୍ଦଶୀ ଦିନ, ଶୟନ ଚତୁର୍ଦ୍ଦଶୀ ଦିନ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ପ୍ରାୟ 4 ମାସ କାଳ ଭଗବାନ ଶଙ୍କର ଶୟନ କରିବେ। ଦର୍ଶକ ବନ୍ଧୁ, ଏ ପ୍ରକାର କ୍ରମ ଆପଣ ସାଧାରଣତଃ ଆଉ କୌଣସି ସ୍ଥାନରେ ଦେଖିବାକୁ ପାଇବେ ନାହିଁ। ଏବଂ ଏକୁ ନେଇ ମହାପ୍ରଭୁଙ୍କ ସ୍ୱତନ୍ତ୍ର ଯାତ୍ରାଙ୍ଗୀ ମହାସ୍ନାନ, ପର୍ବଯାତ୍ରା ଭୋଗ ଏବଂ ତତ୍ସହିତ ଦିବ୍ୟ ଶୟନ ଉତ୍ସବ ଅନୁଷ୍ଠିତ ହେଉଛି। ଯେତେବେଳେ ଭକ୍ତମାନେ ରଥ ଉପରେ ମଧ୍ୟରାତ୍ରରେ ମହାପ୍ରଭୁଙ୍କର ଦିବ୍ୟ ଶୟନ ଉତ୍ସବକୁ ଦେଖନ୍ତି, ଆନନ୍ଦିତ ହୁଅନ୍ତି। ଆଉ ଶାସ୍ତ୍ରକାର ବର୍ଣ୍ଣନା କରିଛନ୍ତି, ନୀଳାଦ୍ରି ମହୋଦୟାଦି ଗ୍ରନ୍ଥରେ ବର୍ଣ୍ଣନା ହେଇଛନ୍ତି, ଯିଏ ମହାପ୍ରଭୁଙ୍କର ଶୟନ ଯାତ୍ରାକୁ ସନ୍ଦର୍ଶନ କରିବ ତାର ଅନ୍ତଃସ୍ଥିତି କେବେ ସୁପ୍ତ ରହିବ ନାହିଁ, ସେ ଜାଗ୍ରତ ହେଇକି ରହିବ। ଆଉ କେବଳ ଆଉ କେବଳ ମଣିମା ମହାପ୍ରଭୁଙ୍କର ଚରଣ କମଳରେ ନିଜର ମନକୁ ନିୟୋଜିତ କରିବ, ତାଙ୍କ ଛଡ଼ା ଆଉ ରଖିଲା ବାଲା କେହି ନାହାନ୍ତି, ଏ ପ୍ରକାର ଭାବରେ ଭାବିତ ହେବ। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ଯେଉଁ ଅତି ପ୍ରାଚୀନ ଦ୍ୱାଦଶ ଯାତ୍ରା ପରମ୍ପରା ରହିଛି, ତନ୍ମଧ୍ୟରୁ ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟରେ ନିଜେ ଶ୍ରୀ ପ୍ରତିମା ଉବାଚର ଛଳରେ ମହାପ୍ରଭୁ ନିଜ ମୁହଁରେ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି, ରାଜନ, 10 ଗୋଟି ଯାତ୍ରା ଆମର ନିଶ୍ଚିତ ଭାବରେ ତମେ ପାଳନ କରିବ, ଆଉ ଦୁଇଟି ଜାତ, ଗୋଟିଏ ଉତ୍ତରାୟଣ ଆଉ ଗୋଟେ ଦକ୍ଷିଣାୟନ, ୟା ସମ୍ପର୍କରେ ନିଜେ ହିଁ ଜୈମିନୀ ବର୍ଣ୍ଣନା କରିଛନ୍ତି ଶୌନକାଦି ମୁନିଗଣଙ୍କ ନିକଟରେ। ତେଣୁ ଯାହା ଶାସ୍ତ୍ରୀୟ ଚର୍ଚ୍ଚା ରହିଛନ୍ତି ତାର ସମ୍ପୂର୍ଣ୍ଣ ଭାବରେ ବାସ୍ତବିକ ପ୍ରତିଫଳନ ଆପଣ ଦେଖିବାକୁ ପାଉଛନ୍ତି ବଡ଼ ଦେଉଳରେ। ଶାସ୍ତ୍ରକୁ ବାଦ ଦେଇ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ, ଆପଣ ଗୋଟିଏ ଅକ୍ଷର ମଧ୍ୟ ଦେଖିବାକୁ ପାଇବେ ନାହିଁ। ମହାପ୍ରଭୁ ନିଜେ ହେଉଛନ୍ତି ଶାସ୍ତ୍ରାଚାର ଏବଂ ଲୋକାଚାରର ଯୁଗଳବନ୍ଦୀ। ଯଦି ଆପଣ କେବେ ମଧ୍ୟ ଚତୁର୍ମାସ୍ୟ କାଳ ଶ୍ରୀକ୍ଷେତ୍ରରେ ପାଳନ କରିନାହାନ୍ତି, ତେବେ ସଂକଳ୍ପ ଗ୍ରହଣ କରନ୍ତୁ, 4 ମାସ ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ ମହାପ୍ରଭୁ ଶୟନ କରିବା ଠାରୁ ମହାପ୍ରଭୁଙ୍କର ଉତ୍ଥାପନ ପର୍ଯ୍ୟନ୍ତ, ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ 4 ମାସ କାଳ ଶ୍ରୀକ୍ଷେତ୍ରରେ କଳ୍ପବାସ କରିବେ ଆଉ କଳ୍ପାନ୍ତେ ମହାପ୍ରଭୁଙ୍କର କରୁଣାକୁ ଲାଭ କରିବେ। ମୁଦ୍ରହସ୍ତ ସେବକ ଯେତେବେଳେ ପେଡ଼ା ତାଟକୁ ମୁଦ ଦିଆଯିବ, ସେ ସମୟରେ ବନ୍ଦାପନା କରି ପ୍ରାର୍ଥନା କରିବେ, ପ୍ରଭୁ ଆପଣ ଶୟନ କରନ୍ତୁ, ଆପଣଙ୍କର ଶୟନ ଜଗନ୍ମଙ୍ଗଳକାରକ ହଉ, ଆନନ୍ଦରେ ଶୟନ କରନ୍ତୁ ପ୍ରଭୁ, ନିର୍ବିଘ୍ନରେ ନିର୍ବିକାରରେ କୌଣସି ପ୍ରକାର ବାଧାବିଘ୍ନରୁ ଆପଣ ବିନିର୍ମୁକ୍ତ ହେଇ ଶୟନ କରନ୍ତୁ ମଣିମା। ସେ ପ୍ରକାର କ୍ରମ ଆପଣ ଦେଖିବାକୁ ପାଆନ୍ତି। ସେ ଶୟନ ଉତ୍ସବ, ଶୟନ ମୂର୍ତ୍ତି ଏବଂ ପ୍ରତିନିତ୍ୟ ଲୀଳା ବିଳାସ କରୁଥିବା, ଜଳଧି ଶୟନ କରୁଥିବା ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟିବାର ପ୍ରଣିପାତ ପ୍ରତିଜ୍ଞାପନ ପୂର୍ବକ ଆମ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଉଛୁ। ଦେଖାହେବ ଆଗାମୀ ଅଧ୍ୟାୟରେ ମହାପ୍ରଭୁଙ୍କର ଅନ୍ୟ ଏକ ଯାତ୍ରା ସହିତ। ସେ ପର୍ଯ୍ୟନ୍ତ ମଣିମା ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ ଏବଂ ଆମ ଜଗନ୍ନାଥ କାର୍ଯ୍ୟକ୍ରମ ମାଧ୍ୟମରେ ମହାପ୍ରଭୁଙ୍କ ସଂସ୍କୃତି ସମ୍ପର୍କରେ ଅନେକ କଥା ଜାଣି ଜୀବନକୁ ଧନ୍ୟ କରନ୍ତୁ। ଜୟ ଜଗନ୍ନାଥ।
ଚକା ଆଖିରେ କୁହନ୍ତୁ, ମାନେ ଏତେ ତାଙ୍କର ଅଛି, ତାଙ୍କୁ ଦେଖିଦେଲେ ମୁଁ ପୁରା ମୁଁ ଆଉ ରହିପାରେନି, ଏତେ ଲୁହ ବି ମୋର ଆସିଯାଏ। ଆଉ ସେ ସବୁବେଳେ ମୁଁ ଯେତେବେଳେ ଡାକେ, ସେ ସବୁବେଳେ ମୋର ସବୁ ଡାକ ଶୁଣିଛନ୍ତି। ମୁଁ ମୋର ସବୁବେଳେ ହିଁ ଠିଆ ହୁଅନ୍ତି, ସବୁ ଦୁଃଖ ସୁଖରେ ସେ ଠିଆ ହୁଅନ୍ତି। ଗୋଟେ ଥର ଜଗନ୍ନାଥ ରଥଯାତ୍ରାକୁ ଆସୁଥାଉ, ଆମେ ଆସିଛୁ, ବାପା, ମୁଁ, ଭଉଣୀ ତିନି ଜଣ ଆସିଛୁ। ଏତେ ଭିଡ଼ରେ ମୁଁ ଭାବିଲି, ପ୍ରଭୁ ଆପଣଙ୍କ ରଥ ମୁଁ ଟାଣିପାରିବିନି, ଏତେ ଭିଡ଼, ଗୋଟେ ଦୋକାନ ସାଇଡ଼୍ରେ ଆମେ ଠିଆ ହେଇଥାଉ। ତାପରେ ହଠାତ୍ ମାନେ ଆମ ରଥ ଆମ ଆଗ ସାମ୍ନାରେ ଜଗନ୍ନାଥ ରଥ ରହିଗଲେ। ମୁଁ ପୁରା ପ୍ରଭୁ ଦେଖିକି କାନ୍ଦିଲି। ମୁଁ କହିଲି, ପ୍ରଭୁ ଆପଣଙ୍କ ରଥ ମୁଁ କେମିତି ଟାଣିବି ଟିକେ। ମୁଁ ଏମିତି କହୁ କହୁ ରଥ ସେଇଠି ରହିଗଲେ। ତାପର ଦିନ ସନ୍ଧ୍ୟା ହେଲା। ତାପର ଦିନ ଆସିଲୁ, ବାପା, ମୁଁ, ଭଉଣୀ ତିନି ଜଣ ଆସିଲୁ। ପୁରା ଏବେ ଛାଡ଼ୁନାହାନ୍ତି ରଥକୁ ଛୁଇଁବାକୁ, ସେତେବେଳେ ଛୁଇଁବାକୁ ଛାଡ଼ୁଥିଲେ। ପୁରା ପ୍ରଭୁ ଅଛନ୍ତି ରଥରେ। ମୁଁ ପରେ ତାଙ୍କୁ ରଥକୁ ଛୁଇଁଲି, ରଥ ଦୌଡ଼ିକି ଟେକିକି ମୁଁ ମୁଣ୍ଡିଆ ମାରିଲି। ସେଇଠି ଜାଣିଲି ପ୍ରଭୁ ଆପଣ ଡାକ ହିଁ ଶୁଣନ୍ତି, ମାନେ ଯାହା ଯେତେବେଳେ ଡାକିଲେ ସେତେବେଳେ ବି ମୋର ସବୁ ଦୁଃଖ ଶୁଣିଛନ୍ତି।
ଜାନୁଆରୀ ମାସରେ ଯେତେବେଳେ ଆସିଥିଲି, ଭଗବାନଙ୍କୁ ଯେତେ ଥର ଆସିଛି କିନ୍ତୁ ଭେଟ ପାଇନି। ଜାନୁଆରୀ ମାସରେ ମୋତେ ଭେଟ ହେଇଗଲା।
କାହିଁକି ଭେଟ ପାଇନଥିଲେ?
ପାଇନଥିଲି ମାନେ ମୋର ଠାକୁର ଜଗା ପାଖକୁ ମୁଁ ପହଞ୍ଚି ପାରିନଥିଲି, କିନ୍ତୁ ଜାନୁଆରୀ ମାସରେ ମୋର ପହଞ୍ଚିବାର ସୁଯୋଗଟା ମିଳିଗଲା। ମିଳିଲାରୁ ସେଇଦିନ ମୁଁ ତାଙ୍କ ପାଖରେ ଇଏ କରିଥିଲି, ମୁଁ ଭଗବାନ ମୁଁ ବାରମ୍ବାର ଆସିବି। ସେଇ ଯୋଗୁରୁ ଏଇ ଫେର ପୁଣି ଏଇ ମାସରେ ଆସିଛି। ଆସିଲାରୁ ଆମେ ଜଗାବଳିଆ ହୋଟେଲରେ ବି ଅଛୁ ଏବେ। ତ ସେଇଟାରେ ମୋର ଗୋଟେ ଇଏ ଦେଖିଲି ଯେ ମୋ ପାଖରେ ମାନେ ମହାପ୍ରସାଦ ଖାଇବା ପାଇଁ ପଇସା ନଥିଲା, କିନ୍ତୁ ଜଗା ମୋତେ ପଠେଇଦେଲା। ମୋ ସେଇଟା ଗୋଟେ ମୁଁ ନିଜେ ଦେଖିଲି, ମୋତେ ସେଇ 22 ପାହାଚ ପାଖରେ ହାଇ ସେଠିକି ମିଳିଲା। ଜଣେ ନନା ଆଣିକି ଦେଲେ ମୋତେ, ନନାଙ୍କ ମାଧ୍ୟମରେ ମୁଁ ପାଇଲି। ନନା କହିଲେ ଆପଣ ଏଇଠି ବସିକି ଖାଆନ୍ତୁ। ରାତି ସେତେବେଳକୁ 9ଟା, କିନ୍ତୁ ମୋର ସେତେବେଳକୁ ମାନେ ଖାଇବା ପାଇଁ ବହୁତ ଇଚ୍ଛା, କିନ୍ତୁ ମୋ ପାଖରେ ପଇସା ନଥାଏ, ପଇସା ସର୍ଟ ହେଇଯାଇଥିଲା। ହଁ, କିନ୍ତୁ ଭଗବାନ କିରକମ ଜାଣିପାରିଲେ। ଫେର ପୁଣି ଯିବା ପାଇଁ ବି ଭଡ଼ା ବି ସେଇ ଦେଲେ।